ବହିଟିକୁ ଅନ୍ୟ ଗୋଟିଏ କାରଣରୁ ମୁଁ ସୁପାରିଶ କରିବାକୁ ଚାହିଁବି। ସେ ସୁପାରିଶର ମୂଳ ମନ୍ତ୍ର ହେଲା ଯେ ବ୍ୟକ୍ତିଗତ ଭାବେ ମୁଁ ସେଥିରେ ବହୁତ ପ୍ରଭାବିତ ଏବଂ ରାଜନୀତିଟା ପାର୍ଟ ଟାଇମ୍ ଜବ୍ ନୁହେଁ। ଯେଉଁମାନେ ରାଜନୀତିକୁ ଆମ ଭଳିଆ ପାର୍ଟ ଟାଇମ୍ ଜବ୍ ବା ଆଉ ସବୁ କାମ ସହିତ ମିଶାଇକି କରିବାକୁ ଚାହୁଁଛନ୍ତି, ଇଂରାଜୀରେ କହିଲା ଭଳିଆ jack of all trades master of none ଭଳି ଅବସ୍ଥାଟି ହେବ। ଊଣା ଅଧିକା ଆମମାନଙ୍କ ଅବସ୍ଥା ମଧ୍ୟ ଠିଆ ହେଉଛି, କିନ୍ତୁ ରାଜନୀତିକୁ ଯଦି ବୃତ୍ତି ହିସାବରେ ଗ୍ରହଣ କରାଯାଏ ତାହେଲେ ତାକୁ 24 ଘଣ୍ଟିଆ ବୃତ୍ତି ହିସାବରେ 24x7 ଯଦି ରାଜନୀତି ନ କରିବ ତାହେଲେ ଆଧୁନିକ ପ୍ରତିଦ୍ୱନ୍ଦିତାମୂଳକ ବ୍ୟବସ୍ଥାରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ କମ୍ ମିଳିବ। ଅମିତ ଶାହଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତା ଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହେଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ ସଙ୍କୋଚ କରିବାରେ କୌଣସି କାରଣ ନାହିଁ। ବନ୍ଧୁଗଣ, ଅମିତ ଶାହ ଆମ ରାଜନୈତିକ ଦୃଶ୍ୟପଟରେ ଯେଉଁ କେତେଜଣ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ସେ ଜଣେ ଅଦ୍ଭୁତ ସଫଳ କାହାଣୀର ନାୟକ। ଅଦ୍ଭୁତ ସଫଳ କାହାଣୀ ଏଇଥିପାଇଁ କହୁଛି, ତାଙ୍କର ଜୀବନୀକୁ ଜ୍ୟୋତିଷମାନେ ମଧ୍ୟ ତାକୁ ପର୍ଯ୍ୟାଲୋଚନା କଲେ ଭୁଲ ଭଟକା ହେଇଯିବ। ଯେଉଁ ବ୍ୟକ୍ତି ଜୀବନରେ ଏତେ ଉତ୍ଥାନ ଓ ପତନ ଦେଇ ଗତି କରିଛି, କବି ଖୁସି କବି ଗମ୍ ଭଳି ଯେଉଁ କଥାଟି ଅଛି, ସେ ଏଇଭଳି ସଫଳତାର ଅଧିକାରୀ କିଭଳି ମାନସିକ ଭାରସାମ୍ୟ ରଖିପାରୁଛନ୍ତି, କିଭଳି ଏଭଳି ଗୋଟିଏ ସଫଳ କାହାଣୀର ସେ ରଚୟିତା ହେଇପାରୁଛନ୍ତି, ତାହା ପ୍ରାୟ ଯେଉଁମାନେ ସଫଳତା ପାଇଁ ବିଶେଷ ଭାବରେ ବ୍ୟସ୍ତ ଏବଂ ବିବ୍ରତ ସେମାନେ ତାକୁ ପଢ଼ିବା ଦରକାର, ଜାଣିବା ଦରକାର।